ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ଐତିହ୍ୟର ଅନେକ କିମ୍ବଦନ୍ତୀ। ବିଶ୍ୱାସ, ଭକ୍ତି ଏବଂ ଚେତନା ସହିତ ଜଡ଼ି ରହିଛି ଆଧ୍ୟାତ୍ମିକତାର ଭାବନା। ଓଡ଼ିଶାର ପୃଷ୍ଠଭୂମିରେ ଭକ୍ତ ଓ ଭଗବାନଙ୍କର ଅନେକ ପୌରାଣିକ କିମ୍ବଦନ୍ତୀ ଆଜି ବି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଅନେକଙ୍କ ବିଶ୍ୱାସ ଏବଂ ଆଧ୍ୟାତ୍ମିକର ପୃଷ୍ଠଭୂମି ଏହାର ମହତ୍ତ୍ୱ ଏବଂ ଗୁରୁତ୍ୱକୁ ପ୍ରତିପାଦନ କରିଥାଏ। ମା'ଙ୍କ ନାମ ନେଲେ ଭଲ ହେଉଛି ଦୁରାରୋଗ୍ୟ ଏବଂ ଅଜଣା ଗଛରୁ ନିଃସୃତ ଝରଣା ଜଳ ଦ୍ୱାରା ଭଲ ହେଉଛି ଚର୍ମ ଏବଂ ପେଟ ରୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି କାଦୁଅ ପଞ୍ଚାୟତ ଅନ୍ତର୍ଗତ ସମାଟାଙ୍ଗୀ ଗାଁର ତେଣ୍ଡାଖୋଲ ଆଶ୍ରମ। ତିନି ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ ଘେରରେ ପୂଜା ପାଉଛନ୍ତି ମା ତେଣ୍ଡେଇଶୁଣୀ। କାହିଁ କେଉଁ ଆବାହମାନ କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି। ବିଶ୍ୱାସ ରହିଛି ଯେ ମା'ଙ୍କ ନାମରେ ଭଲ ହେଉଛି ଦୁରାରୋଗ୍ୟ। ମାନସିକ ଶାନ୍ତି ମିଳିବା ସହିତ ଅନେକ କିଛି ସମସ୍ୟାର ସମାଧାନ ହୋଇଥାଏ ଏଠାରେ। ଏହି ପୀଠକୁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ପାହାଡ଼ର ପାଦ ଦେଶରେ ରହିଛି ଆଶ୍ରମ ଓ ମା'ଙ୍କ ପୀଠ। ଠିକ୍ ପାହାଡ଼ ଉପରେ ନିର୍ମାଣ ହୋଇଛି ବାବା ତେଣ୍ଡେଶ୍ୱରଙ୍କ ମନ୍ଦିର, ଯାହା ପୂର୍ବରୁ ପାହାଡ଼ର ଶିଖରରେ ପୂଜା ପାଉଥିବା ଦୃଷ୍ଟିଗୋଚର ହୋଇଛି। ପାହାଡ଼ ଶିଖରରେ ରହିଛି ଏକ ଅଜଣା ବୃକ୍ଷ, ଯେଉଁ ବୃକ୍ଷଟିର ପରିଚୟ ଆଜି ପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ମାତ୍ର ସେହି ବୃକ୍ଷରୁ ନିର୍ଗତ ଜଳ ଏକ ଝରଣା ଦେଇ ପ୍ରବାହିତ ହେଉଛି, ଯେଉଁ ଜଳକୁ ପାନ କଲେ ଲୋକଙ୍କର ଚର୍ମ ଏବଂ ପେଟ ରୋଗ ଭଲ ହେଉଛି। ଘଞ୍ଚ ଜଙ୍ଗଲ ଭିତରେ ପରିବେଷ୍ଟିତ ଏହି ଆଶ୍ରମରେ ଚତୁଃପାର୍ଶ୍ୱରେ ଅନେକ ଔଷଧୀୟ ବୃକ୍ଷ ସହିତ ଅନେକ ଜୀବଜନ୍ତୁ ଆବାଧରେ ଭ୍ରମଣ କରୁଥିବାର ଦେଖିବାକୁ ପାଇବେ। ହାତୀ, ହରିଣ, ବାରାହା, ନେପାଳୀ ମୂଷା, ସମ୍ବର, କୁଟୁରା, ମୟୂର ଆଦି ଜୀବଜନ୍ତୁଗୁଡ଼ିକ ବହୁଳ ମାତ୍ରାରେ ରହିଛନ୍ତି। ତେବେ ଏହାର ପ୍ରାକୃତିକ ଶୋଭା ବେଶ୍ ମନଲୋଭା। ବର୍ଷର ସବୁ ସମୟରେ ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଥାଏ। ସମାଟାଙ୍ଗୀ ଗାଁର ଲୋକଙ୍କ ସହଯୋଗରେ ପୀଠରେ ଅନେକ ଉନ୍ନତିକରଣ ହୋଇଛି। ମାତ୍ର ସମସ୍ୟା ଘେରରେ ରହିଯାଇଛି ଏହାର ରାସ୍ତା ଏବଂ ପୀଠର ଆବଶ୍ୟକ ଗୃହ। ସଦା ସର୍ବଦା ସନ୍ନ୍ୟାସୀମାନେ ସେଠାରେ ଧ୍ୟାନରତ ରହିଛନ୍ତି। ତେବେ ମା'ଙ୍କ ଅପାର କୃପା ଏବଂ ବାବା ତେଣ୍ଡେଶ୍ୱରଙ୍କ ମହିମା ଯୋଗୁଁ ଅଞ୍ଚଳରେ ବେଶ୍ ଖ୍ୟାତିନାମ ଅର୍ଜନ କରିଛି। କିନ୍ତୁ ଯଦିଓ ଏହାର ଅନେକ କିମ୍ବଦନ୍ତୀ ରହିଛି, କିନ୍ତୁ ତାହା ଓଡ଼ିଶା ପର୍ଯ୍ୟଟନରେ ସ୍ଥାନ ପାଇପାରିନାହିଁ। ଲୋକଙ୍କ ବିଶ୍ୱାସ ଏବଂ ପୀଠର କିମ୍ବଦନ୍ତୀ ଧୀରେ ଧୀରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।